ଭବାନୀପାଟଣାରେ ମାଁ ତାରିଣୀ ମନ୍ଦିର ପ୍ରତିଷ୍ଠା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖ ପୁରୁଣାପଡ଼ା ବନ୍ଧହିଟଠାରେ ସୋମବାର ଜଗତ ଜନନୀ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ଦିନରେ ଖୋଲ କୁବୁଜି ସହ ମହିଳାମାନେ ମୁଣ୍ଡରେ କଳସୀ ଧରି କଳସ ଯାତ୍ରାରେ ବାହାରି ପୁରୁଣାପଡ଼ା ପରିଭ୍ରମଣ କରି ମନ୍ଦିରକୁ ଆସିଥିଲେ। ତାପରେ ଅଙ୍କୁରରୋପଣ ହୋଇଥିଲା। ଦ୍ୱିତୀୟ ଦିନ ମଙ୍ଗଳବାର ମନ୍ଦିରରେ ବନଯୋଗ ଓ ରତ୍ନମୁଦ ଅନୁଷ୍ଠିତ ହୋଇଥିବା ବେଳେ ତୃତୀୟ ଦିନ ବୁଧବାର ପୂର୍ଣ୍ଣ ଆହୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏଥିରେ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନ୍ନ ଭୋଗର ଆୟୋଜନ କରାଯାଇଥିଲା।
ତାରିଣୀ ଭବ ମେ ମାତ ଦୁଃଖହାରିଣୀ ସର୍ବଦା କାରିଣୀ ସର୍ବସୁଖାନାಂ ଭବ ମାତା ନମସ୍ତୁତେ। ଇଏ ତ ଏକ ସୌଭାଗ୍ୟର ବିଷୟ। ମାଙ୍କର ଅଶେଷ କୃପା, ଭଗବତୀ ତାରିଣୀ ବହୁତ ଦିନ ହେଲା ଏଠି ପୂଜିତ ହେଉଥିଲେ। ତାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କାମ ଚାଲିଛି ବର୍ତ୍ତମାନ। ଏ ପ୍ରତିଷ୍ଠା ପରେ ମା ପୁରୁଣା ଆସ୍ଥାନରୁ ନୂତନ ଆସ୍ଥାନକୁ ଆସି ବିଜେ କରିବେ।
ଦେଖନ୍ତୁ, 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ପଡ଼ିଥିଲା ତାରିଣୀ ମନ୍ଦିର। ଏବେ କରୋନା ଛାଡ଼ିଲା ପରେ ଆମେ ଏ ବର୍ଷ ଆରମ୍ଭ କରିଛୁ ତାରିଣୀ ମନ୍ଦିରର ପ୍ରତିଷ୍ଠା ଏବଂ କଳସ ଯାତ୍ରା ମଧ୍ୟ ହୋଇଥିଲା କାଲି। ଶହ ଶହ ସଂଖ୍ୟାରେ ମହିଳା ଆଉ ଯୁବକମାନେ ସାମିଲ ହୋଇଥିଲେ ଏବଂ ପୁରୁଣାପଡ଼ା ପୁରା ପରିକ୍ରମା ହୋଇଥିଲା ଏବଂ ଆଜି ରତ୍ନମୁଦ ଆରମ୍ଭ ହୋଇଥିଲା। 3ଟା ପରେ ରତ୍ନମୁଦ ପଡ଼ିଥିଲା। ବହୁତ ସଂଖ୍ୟାରେ ଜନସାଧାରଣଙ୍କର ସମାଗମ ହୋଇଥିଲା।
ଧନ୍ୟବାଦ। ଆଜି ଆମର ଯେନ୍ ଜନସାଧାରଣ ଗହଳି ଥିଲା, ଏ ଗହଳିଟା ଅତି ଉତ୍ସାହ ସହକାରେ ଆଜି ରତ୍ନମୁଦ ପଡ଼ିଲା। ତାର ସଙ୍ଗେ ଅନ୍ନଭୋଗ ଥିଲା। ବହୁ ପରିମାଣର ଲୋକ ଜମା ହେଇଥିଲେ, ଅତି ଆନନ୍ଦର ସହକାର ଗ୍ରହଣ କଲେ। ଅନ୍ନଭୋଗ ଅଦ୍ୟାବଧି ବି ଚାଲିଛେ। ଏଇଭଳିଆ ପରିବେଶରେ ଯେଉଁ ଆଜି ମାଆଙ୍କର ବାସସ୍ଥଳୀ ଆମେ ଏଇଠି ଆଜି ରତ୍ନମୁଦ ପକେଇକି ନୂତନ ମନ୍ଦିରକୁ ପ୍ରତିଷ୍ଠା କରିବାକୁ ଯାଉଛୁ। ବହୁତ ବହୁତ ସମସ୍ତ ଜନସାଧାରଣଙ୍କର ପାରିଶ୍ରମିକ ଓ ଅନୁଦାନ ଦ୍ୱାରା ଆଜି ଏଇଟା ସାଫଲ୍ୟ ହେଇଛି। ଏଥିପାଇଁ ଧନ୍ୟବାଦ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.